ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରେସମିଟ୍। 13 କ୍ୱିଣ୍ଟାଲ 19 କେଜି ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ, ୩ ଜଣ ଗିରଫ। ଗତ ଶନିବାର ଭୋର ସକାଳୁ ସକାଳୁ ଲାଠୋର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲାଠୋର ପୋଲିସର ମିଳିତ ଉଦ୍ୟମରେ ଏକ ଗଞ୍ଜେଇ ଭରା ପିକଅପ୍ ଗାଡ଼ି, ଯାହାର ନମ୍ବର ରହିଛି OD 03 S 4892, କନ୍ଧମାଳରୁ କୋମନା ଅଭିମୁଖେ ଯାଉଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଠୋର ପୋଲିସ ଗାଡ଼ିଟିକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ତା ସହିତ ଦୁଇଟି ମୋଟରସାଇକେଲ ଧରାପଡ଼ିବା ସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଗତ ରବିବାର ଦିନ 2ଟା ସମୟରେ ଖପ୍ରାଖୋଲ ତହସିଲଦାରଙ୍କ ଉପସ୍ଥିତିରେ ଝଳିଆଲିଠି କେନ୍ଦୁପତ୍ର ଫଡ଼ି ସମ୍ମୁଖରେ ପିକଅପ୍ ଗାଡ଼ିରୁ ଗଞ୍ଜେଇକୁ ଓହ୍ଲାଇ ଓଜନ କରାଯାଇଥିଲା। ଉକ୍ତ ଗାଡ଼ିରେ ଥିବା 13 କ୍ୱିଣ୍ଟାଲ 19 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 4 ଲକ୍ଷ ଟଙ୍କା ହେବ ବୋଲି ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏଥିରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ରାକେଶ କୁମାର ବେହେରା ଉପସ୍ଥିତ ଥିଲେ।
ଯୋଉ ଲାଠୋର PS ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣା ପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣା ପଡ଼ିଲା କି ଏଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13।
Bureau report, S news Odia.